ଶୁଣିବା ଆଈ ବୁଢ଼ୀର କାହାଣୀ ପେଡ଼ିର ଆଉ ଗୋଟିଏ ଗପ, ଅଜାଙ୍କ ଗଛ। ପରିବେଷଣ ଶିବାଶିଷ ମହାନ୍ତି। ମନ ଦୁଃଖରେ ବସିଛି ଅତନୁ। ତା ଆଗରେ ବଗିଚାରେ ନାନା ଜାତିର ଫଳ ଭରି ଯାଇଛି। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ଉଡ଼ିଯାଇ ଗଛରେ ବସୁଥିବା ଦୃଶ୍ୟ ଅତୀବ ମନୋହର। ପାଚିଲା ପିଜୁଳିରେ ଥଣ୍ଟ ମାରୁଛନ୍ତି କେତେ ପକ୍ଷୀ। ପାଖ ଗଛରେ ପଣସ ପାଚି ବାସ୍ନାରେ ମହକି ଯାଉଛି। ଆମ୍ବ ଗଛ ମୂଳେ ପଡ଼ିଛି କେତେଟା ପାଚିଲା ଆମ୍ବ। ଗୁଣ୍ଡୁଚି ମୂଷା ତାକୁ ଦାନ୍ତରେ କାମୁଡୁଛି। ଆମ୍ବ ଗଛ ଆମ୍ବର ଭରା ସହି ନପାରି ନଇଁ ପଡ଼ିଛି ତଳକୁ। କିନ୍ତୁ ଯିଏ ଏ ବଗିଚାଟିକୁ ନିଜର କରି ବୃକ୍ଷଗୁଡ଼ିକୁ ନିଜର ପୁଅ ପରି ଯତ୍ନ ନେଇଥିଲା, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। କେଉଁଦିନୁ ସେ ଆରପାରିକୁ ଚାଲିଗଲେଣି, ତା ହିସାବ ଅତନୁ ରଖିନି। ଅତନୁ ଏତେ ସୁନ୍ଦର ପରିବେଶ ମଧ୍ୟରେ ରହି ମଧ୍ୟ ମନ ଦୁଃଖରେ ହଜି ଯାଇଥିଲା ତା ପିଲାଦିନକୁ ମନେ ପକାଇ। ପିଲାଦିନେ ସିଏ ଭାରି ଚଗଲାମି କରୁଥିଲା। ସାଙ୍ଗସାଥି ମେଳରେ ଏଣେ ତେଣେ ବୁଲି ୟା ବାଡ଼ି ତା ବାଡ଼ିରେ ପଶି ପିଜୁଳି କାକୁଡ଼ି ଖାଉଥିଲା। ବାପା ଚଗଲାମି ଦେଖି ଆକଟ କରିବାକୁ ଯାଇ ତା ଗୋଡ଼ ହାତ ବାନ୍ଧି ଦେଉଥିଲେ। କିନ୍ତୁ ଅଜାଙ୍କ ନିଜର ପଡ଼ିବା କ୍ଷଣି ସେ ବାପାଙ୍କୁ ପାଟି କରି ତା ବନ୍ଧନରୁ ମୁକ୍ତ କରୁଥିଲେ। ଅଜା ରାଗୁନଥିଲେ, ଆମକୁ ଘଣ୍ଟା ଘଣ୍ଟା ପାଖରେ ବସାଇ ବୁଝାଉଥିଲେ, ପାଠ ମଧ୍ୟ ପଚାରୁଥିଲେ। ଦିନେ ଅଜା ଆମ ଘର ପାଖ ବଗିଚାକୁ ଚାରିଆଡ଼େ ନିବୁଜ କରି ଗଛ ଲଗାଇଦେଲେ। ଗଛଗୁଡ଼ିକୁ ଖତ ଦେଇ ପାଣି ଦେଇ ଦେଲେ। ଚଗଲା ପିଲାଏ ଅତନୁ ସହ ଅଜାଙ୍କ ଗଛ ଲଗା ଦେଖି ଥିଲେ, କାରଣ ଆମର ସେହି ବାଡ଼ି ଥିଲା ଖେଳ ପଡ଼ିଆ। ସେଠାରେ ଖରାବେଳେ ଆସି ପିଲାଏ ଖେଳୁଥିଲେ। ଅତନୁ ସହ ଚଗଲା ପିଲାଏ ଅଜାଙ୍କ ଲଗାଇଥିବା ଗଛ ସବୁ ଓପାଡ଼ି ଦେଲେ। ତା ପରଦିନ ଅଜା ଆସି ଗଛ ଗୁଡ଼ାକ ଓପଡ଼ା ହୋଇଥିବାରୁ ମନ ଦୁଃଖ କଲେ। ପୁଣି ସେ ଓପଡ଼ା ଗଛ ଗୁଡ଼ାକୁ ଅଜା ଲଗାଇ ଦେଲେ। ଚଗଲା ପିଲାଙ୍କୁ ତାଙ୍କର ସନ୍ଦେହ ହେଲା। ସେ ଅତନୁକୁ ପଚାରିଥିବାରୁ ସେ ମନା କଲେ। ଅଜା ଗଛ ଲଗାଇଥିବା ଜାଗାରେ କିଛି ଦୂରରେ ଲୁଚି ରହି ବଗିଚାକୁ ଲକ୍ଷ୍ୟ କରିଥିଲେ। ଚଗଲା ପିଲାଏ ଅତନୁ ସହ ଆସି ପୁଣି ଗଛ ଓପାଡୁଥିବା ସମୟରେ ଅଜାଙ୍କ ହାତରେ ଧରା ପଡ଼ିଲେ। ଅଜା ସେମାନଙ୍କୁ ନେଇ ଘରକୁ ଗଲେ। ଅଜା ସେମାନଙ୍କୁ ରଖିଥିବା ପାଚିଲା ପିଜୁଳି କେତୋଟି ଦେଲେ। ପିଲାଏ ବସି ପିଜୁଳି ଖାଇଲେ। ଅଜା ପଚାରିଲେ, ପିଲାଏ, ଏ ପିଜୁଳି ମିଠା ଲାଗୁଛି ତ? ପିଲାଏ କହିଲେ, ହଁ ଅଜା। ଏଥର ଅଜା କହିଲେ, ଏ ପିଜୁଳି ଆମ ବାଡ଼ି ପିଜୁଳି। ପିଲାଏ କହିଲେ, ଏ ଗଛ କିଏ ଲଗାଇଥିଲା? ପିଲାଏ ଏ ତା ମୁଖକୁ ସେ ୟା ମୁଖକୁ ଚାହିଁଲେ, ହେଲେ କହିପାରିଲେ ନାହିଁ। ଅଜା ଏଥର ହସି ହସି କହିଲେ, ଯିଏ ଗଛ ଲଗାଇଥିଲା ଫଳ କ'ଣ ସେ ଖାଉଛି? ଫଳ ତୁମେମାନେ ଖାଉଛ। ଏଣୁ ମୁଁ ଯେଉଁ ଗଛ ଲଗାଇଛି ସେ ଗଛର ଫଳ ଖାଇବାକୁ ମୁଁ ନଥିବି, ହେଲେ ତୁମେମାନେ ସେ ଗଛ ଛାଇରେ ବସିବ ଓ ତା ଫଳକୁ ଖାଇବ। ସେତେବେଳେ ଅଜା କଥା ତୁମର ମନେ ପଡ଼ିବ। ଅତନୁର ଅଜାଙ୍କ କଥା ମନେ ପଡ଼ିବାରୁ ଅତନୁ କାନ୍ଦି ପକାଇଲା। ହେଲେ ଅଜା ଆଜି ଆଉ ନାହାନ୍ତି। ତାଙ୍କର ପ୍ରିୟ ଗଛରେ ଅତନୁର ପିଲାଏ ଡେଇଁ ଡେଇଁ ମଜା ନେଉଛନ୍ତି। ଅଜାଙ୍କ କଥାକୁ ରକ୍ଷା କରିବା ପାଇଁ ଅତନୁ ସମୟ ପାଇଲେ ଗଛ ଲଗାଇବାରେ ବ୍ୟସ୍ତ ରହୁଛି। ଛୋଟ ପୁଅ ଗଛ ତଳୁ ଆମ୍ବ ଗୋଟେଇ ଆଣି ଅତନୁକୁ ଦେଖାଉଛି ଏବଂ ପିଲାଙ୍କୁ ଗଛ ଲଗା ବିଷୟରେ ବୁଝାଉଛି। ସତରେ ପିଲାଏ, ଗଛ ଆମର କେତେ ଉପକାରୀ। ମିଠା ମିଠା ଫଳ ଦେଇ ଆସି ସନ୍ତୋଷ ପାଉଛି। ଆମକୁ ଛାଇ ଦେଇ ନିଜେ ଖରା ଖାଇଲେ ବି ସେ ଖୁସି ଅଛି। ତୁମେ ମଧ୍ୟ ଅଜାଙ୍କ ପରି ଗଛ ଲଗାଇ ତାର ଯତ୍ନ ନିଅ। ଆମ ପରିବେଶ ଆଜି ଯେଉଁ ଅବସ୍ଥା ଦେଇ ଗତି କରୁଛି, ତାକୁ ପରିବେଶ ମୁକ୍ତ କର। ଗଛରୁ ଭଲ ଭଲ ସୁସ୍ୱାଦୁ ଫଳ ଖାଇ ନିଜ ଶରୀରକୁ ସୁସ୍ଥ ମଧ୍ୟ ରଖ।